ଏଇଟା ଆମର ହେଇଗଲା ସବୁ ତକ, ଦେଖିପାରୁଥିବେ।
ତ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଆଉ ପୋଡ଼ିବୁ ନା କ'ଣ?
ହଁ, ଟିକେ ନିଆଁରେ ଦେଖିବା, ନହେଲେ ଆମର କବାବ ଟାଇପ୍ର ଯୋଉ ଆସିବ, ସ୍ମୋକିନେସ୍ ଆସିବ ନା।
smokiness।
ମୁଁ ଗୋଟେ ଷ୍ଟିକ୍ ଧରିକି ରିଭ୍ୟୁ ଦେଉ ସମସ୍ତେ ଶେଷ। ଖାଲି ଏଇଠି ଦାନ୍ତ କାଠିକି ରଖିଦେଇଛନ୍ତି ଖାଲି, କେହି ନେଇକି ପଳେଇଲାଣି ସେ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଫିଲହାଲ ଭଲରେ ହିଁ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ଭଲ ଲାଗିଲା, କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ
ସୋ ଆଜି ହେଲା ବୁଧବାର। ସକାଳୁ ମୁଁ ଯେହେତୁ ଅଫିସ୍ ପଳେଇଥିଲି, ଆଜି ଘରେ କିଛି ବି ରୋଷେଇ ନଥିଲା। ଭାଇ
ଆମେ ସବୁ ଭୋକରେ ଥିଲୁ। ଆମେ ଭୋକ, ଆମେ କିଛି କରିନଥିଲୁ।
ରୋଷେଇ ମାନେ ରୋଷେଇ ହେଇନଥିଲା, ମାନେ
ସିଏ କହିବା କଥା ଯେ କିଛି ରୋଷେଇ ହେଇନଥିଲା ନା, ତ ଆମେ ଭୋକରେ ହିଁ ଥିଲୁ ନା।
କିଛି।
ଆମେ ଭୋକରେ ଥିଲୁ। ମୁଁ କିଛି ଖାଇନି ଏବେ। ମତେ ଖାଇବାକୁ ଦେ। ମୁଁ ତୋତେ ଅନେଇକି ବସିଥିଲି, ତୁ ଖାଇବାକୁ ଆଣିକି ଆସିବୁ।
ହଁ, ନେଇକି ଆସି ଖାଲି ଭାତ।
ଭାତ ଟିଫିନ ନେଇକି ଯାଇଥିଲା, କୋଉଠୁ ମଟନ ବିରିୟାନୀ ପାଇଲା, ଖାଇଦେଲା। ଭାତ, ଶୁଖିଲା ଭାତ ଘରକୁ ଫେରେଇକି ନେଇକି ଆସିଛି। ଆଉ ତା ସହିତ ଯାହା ନେଇକି ଆସିଛି, ଭାତ ସନ୍ତୁଳା ଆଜି ହେଇଥିଲା, କାହିଁକିନା ଭାଇ ଯେହେତୁ ଭାଇ ରହିଲେ ସିଏ ଖାଲି ଭେରାଇଟି ଖାଇବ, ନହେଲେ ତ ଖାଇବେନି। ଆଉ ଭାତ ସନ୍ତୁଳା ହେଇଯାଇଥିଲା, ବହୁତ ସାରା ପରିବା ଥିଲା, ତ ସଇଲା ସନ୍ତୁଳା କରିଦବା। ତ ଆମେ ସବୁ ଭାତ ସନ୍ତୁଳା ଖାଇଲେ।
ବିରିୟାନୀ ସନ୍ତୁଳାଟା ଖାଇଲି, ବହୁତ ବଢ଼ିଆ ଲାଗିଲା, ଯାହା ବି କହ।
ନିଜେ ନେଇକି ଯାଇଥିଲା ଭାତ ସନ୍ତୁଳା, କହିଲା ମୁଁ ଖାଇଦେବି ବୋଲି। ଦେଖିଲା କୋଉଠି ବିରିୟାନୀ ପାଇଲା, ସେଇଠୁ କ'ଣ କଲା, ବିରିୟାନୀକୁ ଉଡ଼େଇଦେଲା। ଶୁଖିଲା ଭାତ କହୁଛି ନେ। ମୁଁ କହିଲି କ'ଣ ଗୋଟେ ନେଇକି ଆସିଛି ଆଉ ଖାଇବା ପାଇଁ, ଆଉ ନେଇ କହୁଛି ଭାତଟା ବଳି ଯାଇଥିଲା ତ ଭାତ ଖାଇନଥିଲା, ସେଇ ଭାତଟା ନେ। ଏମିତିଆ ପିଲା।
ତ ସେଇଥିପାଇଁ ମୁଁ ଭାବିଲି ଏମାନେ କିଏ ସବୁ ଭୋକିଲା ଅଛନ୍ତି। ସୋ ମୁଁ ବାହାରକୁ ଯାଇଥିଲି, ସରି, ବାହାରକୁ ଯାଇଥିଲି କଣ, ବାହାରେ
ଭୋକିଲା ଅଛନ୍ତି, ହଁ, ଆମେ କୁମ୍ଭୀର ସବୁ।
ତୁ ତ କହିଲୁ ମୁଁ ଭୋକିଲା ଅଛି, ମୁଁ କିଛି
କେନ୍ଦ୍ରାପଡ଼ା ବାଲା କୁମ୍ଭୀର ସବୁ ବାହାରୁଛନ୍ତି ତ କୁମ୍ଭୀର ସେଇଠିକା। ସୋ ଆମ ଭୋକିଲା ମଣିଷ ମାନେ ଯୋଉ ଆମେ ଘରେ ଥିଲୁ, ତାଙ୍କ ପାଇଁ ଇଏ ନେଇକି ଆସିଛି ଖାଇବା ପାଇଁ।
ମୁଁ ଆଜି ଚିକେନ ନେଇକି ଆସିଛି। ମୁଁ କହିଲି ଚାଲ ଖାଇବା, ଚିକେନ କଷା କରିବା, ରୋଷେଇ ବୋଷେଇ କରିକିନା ଖାଇବା। କିନ୍ତୁ ମୁଁ ଭାବୁଥିଲି ଚିକେନ କିଛି ଅଲଗା ଗୋଟେ ଡିସ୍ ବନେଇବା ପାଇଁ। ମୁଁ ଏକ୍ସଟ୍ରା
ଯୋଉଟା କି ମୁଁ ଏଇଠି ମୁଫ୍ତରେ ଭାତ ସନ୍ତୁଳା ଖାଇକି ବସିଛି, ତ ବନେଇବା ପାଇଁ ନା ଅଲଗା ଅଲଗା ଡିସ୍ ନେଇକି ସେ ଆସିଛି। ଚାଲ ଚାଲ, କ'ଣ ତାର ମାନେ କରିଦଉଛି ନୂଆ ଡିସ୍, ଚାଲ ଦେଖିବା।
ଶୁଖିଲା ଶୁଖିଲା ଗୋଟେ।
ହଁ, କୁଡ଼କୁଡ଼ିଆ, ଶୁଖିଲା ଶୁଖିଲା କୁଡ଼କୁଡ଼ିଆ ତ ପକୋଡ଼ା ବନେଇ ଦେଇଛି, ଖାଇଦେ। ତ ଚାଲନ୍ତୁ ଯିବା ମୋର ପ୍ୟାରା ପ୍ୟାରା ଗରମଦାର କିଚେନକୁ। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ ମୁଁ ଚାଲୁଛି କରୁଛି। ତ ଚାଲନ୍ତୁ ଯିବା, ଆସନ୍ତୁ ଆମ ସହିତ।
ପଳେଇ ଆସିଛି କିଚେନକୁ। ମୋ ଆଗରୁ ଦିଦି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଦିଦି ଠିଆ ହେଇଛି। ଆଉ କ'ଣ କରୁଛୁ? ଏଇଟା ମୁଁ ନେଇକି ଆସିଛି ଏକ୍ସଟ୍ରା ଜିନିଷ। ମୁଁ କହିଲି କିଛି
ଚିକେନଟାକୁ ଦେଖା ଆଗେ ଟିକେ। ମୋର ଏଇଟା ନାଲି ନାଲି ଚିକେନ ଦେଖିପାରୁଥିବେ।
ବଢିଆ ବାସ୍ନାଟା ହଉଛି ତ ଆଜି କଣ?
ଏଇଟା ହେଇଛି ଆଜି, ଏଇଟା ସ୍ପେଶାଲ ଚିକେନ, ଦହି ଚିକେନ। ଏଇଥିରେ ନୋ ଟମାଟୋ ଆଲାଉ, ମାନେ ଡାଏଟ୍। ମାନେ କ'ଣ କରିବି, ନୂଆ ଗୋଟେ ଡିଶ୍ କରିଛି, ଆପଣ ସେୟାର କରିପାରିବି, ନିଶ୍ଚୟ ନେକ୍ସଟ ଟାଇମ୍ ସେୟାର କରିବି। ଆଉ ଏଇଟା ହେଉଛି ଆମର ଦହିବାଲା ରେନ୍ ଯୋଉ ନାଲି ଝୋଳ ବାଲା ଚିକେନ। ନାଲି ଝୋଳ ତ ହବନି, ଗ୍ରେଭି ରହିବ, ଯେହେତୁ କଷା କଷା, ପୁରା ଶୁଖିଲା ବି କରିବିନି।
ଭାବିଥିଲି ଆଳୁ ଦିଟା ପଡ଼ିଥାନ୍ତା। ଯେହେତୁ ଆମେ ଭାତ ତ ଖାଇବୁ।
ଆଉ ଏଇଥିରେ ପଡ଼ିଛି ଆମର ସ୍ପେଶିଆଲ ଯୋଉ ପିଆଜ ବିରିୟାନୀ ପକେଇବା ପାଇଁ ଭଜା ହୁଏ, ଦେଖ ପକା ହେଇଛି।
ସେଇଥିପାଇଁ ଦେଖାଯାଉଛି, ମୁଁ କହିଲି ପୋଡ଼ି ଦେଇଛି ବୋଧେ ଆଉ।
ନା, ପୋଡ଼ିନି, ସେଇ ଭଜା
କହୁଛି ସେ ଭାତ ଅଛି, ସେ ଭାତ।
ନେକ୍ସଟ ଟାଇମ୍ ମୁଁ ନିହାତି ସେୟାର କରିବାକୁ ଚେଷ୍ଟା କରିବି ଏଇ ରେସିପିଟା। ଚିକେନ ରେସିପିଟା ଆପଣ ଜାଣିଛନ୍ତି, ବହୁତ ସାରା ମୁଁ ସେୟାର ବି କରିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଖାଲି ଚିକେନ ମାଉଁସ ସବୁ ଧରିକି ଆଇଛନ୍ତି, ଚିକେନ ମାଉଁସ। ଆଉ ତାକୁ ଆ ଦେହରେ କ'ଣ କରାହବ, କ'ଣ ଗୋଟେ ସ୍ନାକ୍ସ ରେସିପି ଖାଇବାକୁ ଇଚ୍ଛା ହେଇଛି, ତାକୁ ଧରିକି ଆଇଛନ୍ତି। ତ ୟାକୁ ମୁଁ ଗୋଟେ ସ୍ନାକ୍ସ ରେସିପି କରିବା ପାଇଁ ଭାବିଛି। ଚାଲ ଦେଖିବା କ'ଣ କରୁଛି। ତାକୁ ଟିକେ ଗୋଳେଇ ଦେଲି। ସୋ ଆମେ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିଦେବା। ଟିକେ ପଡ଼ିବ ଆମର ସୋୟା ସସ୍।
ସୋୟା ସସ୍ ନିହାତି ଦରକାର। ସେ ରସୁଣ ତ ପକେଇଲୁନି।
ତାପରେ ଏଠି ପଡ଼ିବ ଆମର ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ପିଆଜ ପେଷ୍ଟ ପକେଇବୁନି?
ନା, ପିଆଜ ପେଷ୍ଟ ପଡ଼ିବନି, ମୁଁ ବାଟି ଦେଇଥିଲି ଅଧିକ ଟିକେ ତ।
ଆଚ୍ଛା, ହଁ, ପିଆଜ ସେଇ ପକେଇଛୁ, ଟିକେ ନାକୁରୁ ଅଛି।
ଆଉ ଏଇଠି ପଡ଼ିବ ଗୋଲମରିଚ ଗୁଣ୍ଡ, ପଡ଼ିବ ଆମର ହଳଦୀ,
ଲଙ୍କା ଗୁଣ୍ଡ।
ଯାହା ହାତ ପାଆନ୍ତା ସେୟା, ଧନିଆ ପାଉଡର।
ଏଇ ସେଇ ସେଥିରେ ବି ଅଧା ମିଶା ହେଇଥାଏ ନା ନାଇଁ? ତ ତାକୁ ବି ବାହାର କରିଦେଇଛୁ କି?
କୋଉଥିରେ?
ସେଇଥିରେ, ଚିକେନ।
ବାବା ଦେଇ ଦେଇଛନ୍ତି, କହିଲେ ନେ ଆଉ ଟିକେ କରିଦେ, ମୁଁ ଖାଇବି ଚିକେନ। ଏଟା ହେଲା ଚିକେନ ପାଉଡର, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡଟା, ଲଙ୍କା ଗୁଣ୍ଡ ଭିତରେ ଡବା ରଖୁନ ବେ।
ଏଇଟା ଗୋଟେ ଡବା ନାହିଁ ବା, ସେଟା ଲାବାରିସ୍ ବୁଲୁଛି। ଆଉ ଆମର ଟିକେ ପଡ଼ିବ ଚାଟ୍ ମସଲା।
ମୁଁ ପୁରା ଟେକିକି ନେଇ ଆସିଛି ଚାଟ୍ ମସଲା, ଚଟପଟା କରି ଖାଇବା ପାଇଁ। ଆଉ ଟିକେ ଲେମ୍ବୁ।
ଗରମ ମସଲା।
ଏଇଟା କି ଗରମ ମସଲା ବେ? ଏଭରେଷ୍ଟ?
ଏଇଟା ଏଭରେଷ୍ଟର।
ତାପରେ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା।
ଏଇଟା ହେଉଛି
ଲେମନ୍ ଜୁସ୍।
ଲେମ୍ବୁ।
Lemon juice.
ହଁ, ଲେମନ୍ ଜୁସ୍, ଲେମ୍ବୁ ରସଟା ପଡ଼ିବ। ଏବେ ଆମର ଲୁଣ ସ୍ୱାଦ ଅନୁସାରେ। ତ ଏବେ ପଡ଼ିବ ଆମର ଟିକେ ଜିରା ପାଉଡ଼ର ଆଉ
ମେନ୍ ଜିନିଷଟା।
ଦହି ଟିକେ ପକେଇଦେବା। ଏବେ ୟାକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା।
ଦେଖିବ କେତେ ସୁନ୍ଦର ଦେଖାଯାଉଛି ମୋତେ ତ।
ଆକ୍ଚୁଆଲି ସେ ଘରେ ପୁରୁଣା ଘରେ ଥିଲା ତ ମୁଁ ଷ୍ଟିକ୍ ଆଣିଥିଲି, ପୁଳାଏ ଖଣ୍ଡେ ଥୁଆ ହେଇଥିଲା। ତ ମୁଁ ଭାବିଲି ଇଏ ତ କହୁଛି କାହିଁ ବେକାର ପକୋଡ଼ା ଫକୋଡ଼ା ବନେଇଲେ ତେଲ ବହୁତ ସାରା ନଷ୍ଟ ହବ, ତ ତାକୁ କ'ଣ
ଆଉ ତେଲର ବହୁତ ହେଇଗଲାଣି, ସତ କଥା ଭାଇ, ଫ୍ରାଙ୍କଲି ସେ ଯୋଉ ତେଲର ବହୁତ ହେଲାଣି, ଆମ ପାଖରେ ଏତେ ତେଲ ନାହିଁ।
ଆଉ ତେଲରେ ଛଣାଛଣି କଲେ ଆଇଁଷ ତେଲ ସେ କିଛି ହେଇପାରିବନି। ତ ମୁଁ ଏଇଥିରେ କୌଣସି କଲର୍ ଫଲର୍ ଆଡ଼୍ କରୁନି। ତ ୟାକୁ ଆମେ ମ୍ୟାରିନେଟ୍ କରିଦେଇଛେ, ୟାକୁ ରଖିଦେବା।
କେତେ ସମୟ? ଘଣ୍ଟେ?
15 ମିନିଟ୍ ଖଣ୍ଡେ ରଖିଦେବା, ଘଣ୍ଟେ ଆଉ ରଖିବାକୁ ଟାଇମ୍ ନାହିଁ। ଆମେ କ'ଣ ଥୋଡ଼ି ନା କୋଉଠି କରୁଛେ, ଆମେ ତ ଖାଇଦେବା ନିଜେ ଆଉ ସଇଲା କଥା।
ଦୋକାନ।
ଏଇଟା ଟିକେ ରଖିଦେବା ଇଏ। ଆଉ ଆମର ଏଠି ଦେଖିପାରୁଥିବେ, ଚିକେନ୍ ଦେଖିପାରୁଥିବେ।
ଦେଖ, କ୍ୟାମେରାମ୍ୟାନ୍ ଫୋକସ୍।
ଆଉ ଚିକେନ୍ କେମିତି ହେଇଛି ଦେଖିପାରୁଥିବେ।
ଟେଷ୍ଟି ଭଳିଆ ହେଇଛି। ମୁଁ ଭାବୁଛି ଭାତ ଏବେ ଆଣି ଖାଇଦେବି।
ଆଉ 2 ମିନିଟ୍ ହେଲେ ଚିକେନ୍ ହେଇଯିବ। ତାପରେ ଆମର ରେଡ଼ି କରିବା ଚିକେନ୍ କବାବଟା।
ଟାଣା।
ଟାଣା ନା।
ରସୁଣ ପକେଇଥିଲା ନାଇଁ ଯେ?
ନା, କିଛି ରସୁଣ ଫସୁଣ ପକେଇନି।
ଏଇଠି ବିଚରା ରସୁଣ
ପକେଇଛି, ରସୁଣ ଫସୁଣ ପକେଇନି।
ଦେଖିପାରୁଥିବେ, ଦାନ୍ତ କାଠି ସବୁ ପଳେଇ ଆସିଛି ଆମର। ଆଉ ଦାନ୍ତ କାଠି ସବୁ ଖେଞ୍ଚା।
ଆଉ ଏଇଠି ମ୍ୟାରିନେଟ୍ ହେଇକି ରଖା ବି ହେଇଯାଇଛି, ଆମର ଚିକେନ୍ ତରକାରୀ ହେଇଯାଇଛି।
ଏଇଟା କଣ ଭାଙ୍ଗିଛୁ କଣ ପାଇଁ?
ଏଇଟା ତ ବହୁତ ଲମ୍ବା ହେଇଯାଉଥିଲା, ତ ଆମର ଏଇଥିରେ ଜାଗା ହବନି ବା।
ଓହୋ, ଆଚ୍ଛା।
ଆଉ ମତେ ଅଲଗା କିଛି ମିଳିଲାନି, ସେ ତାୱାରେ ହିଁ କରିବି।
ସେ ବସେଇ
ତ ବର୍ତ୍ତମାନ ଇଏ ତ ହେଇଯାଇଛି।
ଚା ଅଛି?
ହଁ, ଚା ତୋରି ପାଇଁ ରଖିଦେଇଥିଲି। ଏବେ ଆମେ
କ୍ୟାପ୍ସିକମ୍ ନାହିଁ?
ନା, ଏଇ ଇଏ ହେଉଛି ଯୋଉ କବାବ, ୟାକୁ ଆ ଦେହରେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କିଛି ପଡ଼ିବନି। ମୁଁ ଖାଲି ଡାଇରେକ୍ଟ ଏମିତି କରିବି। ଆପଣଙ୍କ ଘରେ ଚୁଲି ଅଛି, ଆରାମସେ ପୋଡ଼ି ପାରିବେ। ଆଉ ପୋଡ଼ା ଭାରି ଟେଷ୍ଟି ଲାଗେ। ମୁଁ ତ ଆମର
ବାର୍ବିକ୍ୟୁ? ଦାନ୍ତ ଏମିତି କିଛି କିଛି କରିବ ଏଥିରେ। ଏଥିରେ ଦାନ୍ତ ବି ସଫା ହେଇପାରିବ ଖାଇସାରିଲା ପରେ।
ହଁ, ବଡ଼ ଦାନ୍ତ କାଠି ଆଉ କ'ଣ। ଦେଖିପାରୁଥିବେ, ଆମର ଏଇଟା
ପାଞ୍ଚଟା ଏଇଟା ହେଲା।
ଏମିତି ସ୍ପେସ୍ ଦିଅନ୍ତୁ, ହେଲେ କ'ଣ ହବ ନା ଭିତରକୁ ପଶିକି ଏଇଟା ସିଝିବ। ଆଉ ଲାଖି ଲାଖି ହେଇଗଲେ ନା ମଝିଟା କଞ୍ଚା ରହିଯିବ। ତାକୁ ସ୍ପେସ୍ ଦେଇକି ସବୁବେଳେ କରିବେ। ଏବେ ପକେଇଦେବା। ପୁରା ଲୋ ଫ୍ଲେମ୍ରେ କରିବେ। ଏବେ ଆଉ ଗୋଟେ କରିଦେବା।
ଚିକେନ ତରକାରୀ ହେଇଗଲା। ନେ ଆ କର, ଦାନ୍ତ ଏମିତି କରିଦେବି ମୋର। ଦେଖା।
କରିଦଉନୁ।
ନାକ।
ଏଇଟା ଆକ୍ଚୁଆଲି କ'ଣ ଜାଣିଛୁ, ଏଇଟା ଚୋବେଇକି ଏମିତି ଖାଇଦେବୁ, ଦାନ୍ତରେ ଯାହା ପଶିବ ଖେଞ୍ଚି ଖେଞ୍ଚି ବାହାର କରିବୁ। ନା କ'ଣ କହୁଛୁ? ଠିକ କଥା।
ଆ କଲୁ, ଆ କଲୁ।
ଦେ।
ଦାନ୍ତ ସଫା କରିଦେଲି, ପଇସା ଦେ।
ଏଇଠି ଖାଇବୁ ବା କରିଦଉଛି, ପୁଣି ପଇସା ଦେ କ'ଣ? ଦେଖନ୍ତୁ।
ଏମିତି ସବୁ ଯାକ ପ୍ରୋସେସ୍ ହବ। ତ ସାଙ୍ଗମାନେ, ମୋତେ ଦେଖିଦିଅନ୍ତୁ, ମୁଁ ଏଇଟା ଶିଖେଇଛି। ଏଇ ରେସିପିଟା ବି ମୁଁ ହିଁ ଶିଖେଇଛି। ସେ କିଛି ଜାଣିନି, ନିର୍ଭୁଲ ବାଳିକା।
ଆଇଲୁ, କରିଦେବୁ ଟିକେ।
ମୁଁ ଏଇଟା କରିପାରିବିନି, ମୋ ହାତ ବର୍ତ୍ତମାନ ମୁଁ ବହୁତ କାମ କରିଦେଇଛି ଯେହେତୁ ମୋ ହାତ ଫ୍ରି ନାହିଁ।
ଶୁଖିଲା ଭାତ ନେଇକି ଆଇଛି, ସେଇଥିରେ କହିଲେ ମୋ ହାତ କ୍ଲିନ୍ ନାହିଁ।
ଷ୍ଟାଇଲ୍ ମତ ମାରନେ କା।
ଷ୍ଟିକ୍ରେ ତିନେ ଖାଇବୁ?
ନା। ପାରୁଥିବେ, ଦିଦି ଆଉ ଥରେ ଷ୍ଟାର୍ଟ କରୁଛି। ସବୁ ଜିନିଷ ଏମିତି ରଖିଛି। ତାପରେ ଏଇଟା ହେଇଗଲା ପରେ ଆମେ ଯିବା ବିକିବା ପାଇଁ।
ଟୋକେରେ ଧରିକିନା।
ଚିକେନ କବାବ ନେବ? ଚିକେନ କବାବ ଗୋଟାକୁ 5 ଟଙ୍କା। 5 ଟଙ୍କା ନେବେ? 5 ଟଙ୍କାରେ ଉଠିବନି ଗୋଟେ ଇଏ ବି। ମୁଁ କହୁଛି ଛୁଞ୍ଚି ସୂତାରେ ଗଡ଼େଇ ଦିଅ।
ତ ଆମର ଫାଇନାଲି କମ୍ପ୍ଲିଟ୍। ଆଉ ଗୋଟେ ହେଲେ କମ୍ପ୍ଲିଟ୍ ହେଇଯିବ।
ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଆମର ହେଇଯାଇଛି।
ତୁ କାହିଁ ଜାଣିଲୁ ଗୋଟେ ସାଇଡ଼୍ରେ ହେଇଯାଇଛି?
ଓଲଟଉଛୁ ତ ମାନେ
ଓଲଟେଇବି ନା, ଟିକେ ଟିକେ ଓଲଟା ଓଲଟି କରି କରାହବ ଆଉ।
ବହୁତ ଟାଇମ୍ ଅଛି କରିବା ପାଇଁ।
ଟିକେ ହାଲକା ସିଝିବ ଚିକେନଟା ନା।
କେମିତି ଦେଖାଯାଉଛି ଦେଖନ୍ତୁ। ମାନେ କ୍ୟାମେରାରେ ସେତିକି ଦେଖାଯାଉନି ଯେତିକି ଦେଖାଯିବା କଥା, ଯେମିତି ଆମ ରିଅଲରେ ଦେଖାଯାଉଛି।
ବହୁତ ଟେଷ୍ଟି ଦେଖାଯାଉଛି ନା?
ଖାଇଲା ପରେ ଜଣାପଡ଼ିବ ଟେଷ୍ଟି ହେଲା କି ନାହିଁ। ତ ଦେଖିପାରୁଥିବେ, ଏସବୁ ଆମର ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ବାକି ସବୁ ଯେତିକି ତାକୁ ବି କରିଦେବା। ତ ଇଏ ସବୁ ଯେଉଁ ମସଲା ଗୁଡ଼ାକ ତଳେ ଲାଗିକି ପୋଡ଼ି ଯାଇଥିଲା, ତାକୁ ସାଇଡ଼୍ କରିଦେଇଛି। ଏବେ ଚାଲନ୍ତୁ ପକେଇଦେବା। ସବୁବେଳେ ଲୋରୁ ମିଡ଼ିୟମରେ ରଖିବେ, ନହେଲେ ପୋଡ଼ିଯିବ, ଭିତରୁ ସିଝିବନି, ଉପରୁ ଖାଲି ପୋଡ଼ିଯିବ। ଚାଲନ୍ତୁ ଆକୁ ବି ହେବାକୁ ଦେବା। ତାପରେ ହେଇସାରିଲା ପରେ ତାପରେ ଆଉ କ'ଣ କରାହେବ ମୁଁ ଆଗକୁ କହିବି।
ସୋ ଦିଦି ଏବେ କ'ଣ କରୁଥିଲୁ?
ଏଇଟା ଆମର ହେଇଗଲା ସବୁ ଯାକ, ଦେଖିପାରୁଥିବେ।
ତ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଟେଷ୍ଟି। ଆଉ ପୋଡ଼ିବୁ ନା କ'ଣ?
ହଁ, ଟିକେ ନିଆଁରେ ଦେଖିବା, ନହେଲେ ଆମର କବାବ ଟାଇପ୍ର ଯୋଉ ଆସିବ, ସ୍ମୋକିନେସ୍ ଆସିବନି ନା।
smokiness।
ତ ସେଘରୁ ଆମର ଆସିବା ପରଠୁ ସେ ରୁଟି ସେକା ଯୋଉ କୁଆଡ଼େ ସବୁ ରଖିଦେଇଛନ୍ତି, କିଛି ମିଳୁନି। ସେଥିପାଇଁ ମୁଁ ହାତରେ ଏଇନା ଗୋଟେ ଗୋଟେ ନହେଲେ ରୁଟି ସେକା ଥୋଇ ଦେଇଥିଲେ ଏକାଥରେ ଦୁଇ ତିନିଟା କାମ ସରନ୍ତା। ମୋତେ ଏଇନା ହାତରେ ଏମିତି କରିବାକୁ ପଡ଼ିବ।
ସେଇଟା ତ ଠିକ୍ ଯେ, କିନ୍ତୁ ଗ୍ୟାସ୍ ରେଟ୍ଟା ବି ବହୁତ ଅଧିକ ହେଇଗଲାଣି।
ନାଇଁ।
ମୁଁ କହୁଛି ଯୋଉ ଷ୍ଟୋଭ୍ ଗୋଟେ ଆଣିକିନା ଏମିତି ପ୍ରେସର କରି କରିକିନା କରିଥିଲେ ହେଇନଥାନ୍ତା?
ହଁ। ଯା, ଏବେ ଷ୍ଟୋଭ୍ ଗୋଟେ କିଣିକି ଆଣିବୁ ଯା।
ପତଳା ହେଇଯାଇଥାନ୍ତା ଟିକେ। ଆମ ଘରେ ଦୁଇ ଚାରିଟା ଷ୍ଟୋଭ୍ ଥିଲା, କିନ୍ତୁ ଆମେ ବିକିଦେଲୁ। ଭଲ ଷ୍ଟୋଭ୍ ବିକିଦେଲୁ। କାହିଁ କହିଲୁ? କ'ଣ ପାଇଁ ବିକିଲୁ କେଜାଣି?
ତ ଏଇ କାଠିକୁ ଯେତେବେଳେ ୟୁଜ୍ କରିବେ ପୋଡ଼ିବା ପାଇଁ, ଆକୁ ଟିକେ ପାଣିରେ ବତୁରେଇକି ରଖିବେ, ନହେଲେ ୟାକୁ ଏମିତି ନିଆଁରେ ଯୋଉ ମୁଁ ଦେଖାଉଛି ସେମିତି ନିଆଁ ଲାଗିକି ପୋଡ଼ିଯିବ।
ସେ ପୋଡ଼ିଯିବ।
ଆଉ ଓଦା ରହିଲେ ସେ ଜିନିଷଟା ହବନି।
ଅଙ୍ଗା।
ତ ଜଷ୍ଟ ହାଲକା ହାଲକା ଖାଲି ଦବା କଥା ସ୍ମୋକିନେସ୍ ପାଇଁ। ଆମର ଚିକେନଟା ସିଝି ଆସି ଯାଇଛି, ଖାଲି ଜଷ୍ଟ ଆଉ ଇଏରେ ଦେଲେ ଆହୁରି ଭଲ।
ଫାଇନାଲ ଟଚ୍ ଅପ୍ ଦଉଛି ସେ କବାବର।
ଦେଖିବା।
ହରା ଭରା କବାବ ଟିକେ ବନେଇଲେ ହୁଅନ୍ତାନି?
ଏତେ ମୁଁ ନଟଙ୍କି କରିପାରିବିନି। ଦେଖିପାରୁଥିବେ, କାଠିଟା ଶୁଖି ଯାଇଥିଲା, ସେଥିପାଇଁ ପୋଡ଼ିଗଲା।
ପୋଡ଼ିଗଲା।
ଏମିତି ଖଣ୍ଡ ଖଣ୍ଡ ହେଇକି ପଡ଼ିଯିବ। ତେଣୁ ଆପଣ ଜମା
କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ବାସ୍ନାରେ ତ ପେଟ ପୁରି ଗଲାଣି। ନା, ପେଟ ପୁରିନି, ମୁଁ ଖାଇବି।
ଟେଷ୍ଟ କରି ଦେଖିବୁ, କେମିତି ଲାଗୁଛି କହିବୁ ଆଉ।
ହଁ, ନିଶ୍ଚୟ, ସେଟା ମୋ କାମ। ଜୁସିଲା ଜୁସିଲା ହେଇଛି। ମୁଁ କହୁଛି ଗୋଟେ ରୋଲ୍ ତିଆରି କରୁନୁ।
ଖାନି ବା ଖାନି ରୋଲ। ଦେଖିପାରୁଥିବେ, ମୋ ଅବସ୍ଥା ପୁରା ଓଦା ହେଇଗଲାଣି ଝାଳରେ। ଗରମ ଯୋଉ ରେଟ୍ରେ ହଉଛି, ଜାଣିପାରୁଥିବେ କେମିତି ଲାଗୁଛି ଗରମରେ।
ଫ୍ୟାନ୍ ଦିଆଯିବ ସେଇଠି।
ତା ଦେହରେ ନଟଙ୍କି ଏମିତି କରିବାକୁ ପଡୁଛି, ଏମିତି ସବୁ ନଟଙ୍କି ସବୁ କରିବାକୁ ପଡେ। ଯୋଉମାନେ ରୋଷେଇଆ ସେମାନେ ବୁଝିପାରୁଥିବେ। ସୋ ଫାଇନାଲ ଦେଖିପାରୁଥିବେ, ପୁରା ରାଉଣ୍ଡରେ ବସି ପଡ଼ିଛୁ ଆମେମାନେ ଖାଇବା ପାଇଁ। ଏଇଠି ଥୁଆ ହେଇଛି
କବାବ।
ଚିକେନ କବାବ।
ହରି ହରି କବାବ କରିବନି, ହରା ଭରା ପ୍ଲେଟ୍।
ହରା ଭରା ପ୍ଲେଟ୍ରେ ହରା ଭରା କବାବ କରିନି। ଏଇଆକୁ ଖାଇକି ଦେଖେ। ବେଶୀ ମାନେ ଆଙ୍ଗୁଠି ଦେଖିଲେ ବାହାର ହେଇଯିବା ଲୋକ ଏଇଟାକୁ ଖାଇସାରିଲାଣି ଅଲରେଡ଼ି। ଖାଇବା ଷ୍ଟାର୍ଟ କଲେ। ଚାଲନ୍ତୁ ସମସ୍ତେ ଖାଇକି ଦେଖିବା କେମିତି କଣ ଲାଗୁଛି। କେମିତି ଲାଗୁଛି? ଆରେ, ଲେମ୍ବୁଟା ଚିପୁଡ଼ ଦିଅ, ଥୁଅ। କଣ ଖାଇ ଦଉଛ? ଲେମ୍ବୁଟା ଟିକେ ଚିପୁଡ଼ି ଦିଅ। ଥୁଅ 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 ଥୁଅ। ଦବୁ ତମେ ନା କଣ? ଲେମ୍ବୁଟା ଥୋଇଛି ମାନେ ଚିପୁଡ଼ା ହବ ଟିକେ। ଚାଲନ୍ତୁ ଟ୍ରାଏ କରିବା। ଓ ମାଇ ଗଡ୍, ମୁଁ ବନେଇଛି। ଏଇ ସେ ହାତ ଟିକେ ବାଡ଼େଇ ଦେଲୁ ପିଲାକୁ। ସାବାସ ବେଟା, ସାବାସ। ସେ କେମିତି ଲାଗୁଛି ଟେଷ୍ଟ?
ମୁଁ ଶିଖେଇଯିବା। ଫ୍ଲେଭରଟା ପୁରା ଭାରି ହେଇଯାଉଛି।
ସ୍ମୋକି ଟେଷ୍ଟ ଆସୁଛି ନା ନାଇଁ? ଗରମ ବାଟିବା, ସମସ୍ତେ ଖାଇବାରେ ବ୍ୟସ୍ତ। ଏଇ କହିଲୁ ତୁ କେମିତି ଲାଗୁଛି? ଖାଇ ଦଉଛୁ ବସି ବସିକିନା।
ଖାଇବା ଗୋଟେ ଭିଡ଼ିଓ ମେସିନ୍ ଚାଲିଛି, ମନା।
ମେସିନ୍ ଚାଲିଛି, ଖାଇବା ରିଭ୍ୟୁଟା କଣ? ମୁଁ କାଇଁ କରିଛି ଏତେ କଷ୍ଟରେ, ଝାଳ ନାଳ କରିଛି, କହିବା କଥା କି ନା? କେମିତି ଲାଗୁଛି? ଆଉ ବସି ବସି ଖାଇବା ଚଲେଇଛି।
ସ୍ପିଚଲେସ୍, ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଜୟ ବାବା।
ବାବା, ଲେମ୍ବୁ ମିଶେଇ ଘରେ। ସିରିୟସଲି, ବହୁତ ହି ଟେଷ୍ଟ।
ଖାଇଦେ।
ଯଦି ଏଇ ଜିନିଷଟା ଚୁଲିରେ ପଡ଼ିଥାନ୍ତି, ମାନେ ଅଲଗା, ଏବେ ଏତେ ଟେଷ୍ଟ ଲାଗୁଛି, ଚୁଲିରେ ଯଦି ପୋଡ଼ା ହେଇଥାନ୍ତା, ଆତ୍ମା ତୃପ୍ତି ନା ଦୋକାନ ଭୁଲିଯିବେ, ଏତେ ଟେଷ୍ଟ ଲାଗୁଛି।
ନିଅ।
କଣ ଦୋକାନ ଖୋଲିବା?
ଖାଇଲା ପରେ ପୁଣି ଭାତ ଖିଆ ହବ, ପୁଣି ଚିକେନ୍ ଥୁଆ ହେଇଛି।
କଣ ଦୋକାନ ଖୋଲିବା କହୁଛୁ?
ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିକ୍ ଧରିକି ରିଭ୍ୟୁ ଦେଇ ସମସ୍ତେ ଶେଷ ଖାଲି। ଏଇଠି ଦାନ୍ତ କାଠିକି ରଖିଦେଇଛନ୍ତି ଖାଲି, କେହି ନେଇକି ପଳେଇଲାଣି। ସେ କ'ଣ କହିଲି, ଦୋକାନ ଖୋଲିବା କାହିଁକି ନୁହେଁ, ମୁଁ ରେଡ଼ି। ମୋର ଏଇଠି ସରିନି ଗୋଟେ, ଆମ ସେଇଠି ଶେଷ, ସମସ୍ତେ ଖାଇଲି, ଗୋଟେ ଖାଲି। ଏଇ ଚୁପ୍ ନା ଥ। ଏଇଠି ପୁଣି ମା କାନେ ଗାଁ।
ଖାଇଯାଅ, ଖାଇଯାଅ।
ହେ, ହେଇନି ନେଇଛି ହେଇଗଲା।
ନେବ ତମେ ଗୋଟେ ଏକା ଖାଇଛ।
ସୋ ଏବେ କହ, ଟାଙ୍କି ଖାଲି ହେଲାନି? ହଇ, ମେସିନ୍ ଶେଷ, କେମିତି ଲାଗିଲା?
ଦୋକାନ ଖୋଲିବା କରିବା।
ତାମାନେ ଭଲ ହେଇଛି।
ଏଇଟା ଖାଇଲୁନି?
ଦେଖିପାରୁଥିବେ କୁଆଡ଼େ ଗଲା ଲାଷ୍ଟ ମା ଆମର। ସୋ ଫାଇନାଲି ଆମର ଖିଆପିଆ ଶେଷ। ଏଇଠି ମୋଟି କ'ଣ କରୁଛୁ?
ମୋ ପାମ୍ପଡ଼ ଛାଣୁଛି। ଦେଖୁଛି, ପାମ୍ପଡ଼ଟା କ'ଣ ଭେଜାଲ ପାମ୍ପଡ଼ଟା ନା କ'ଣ?
ନା, ଏଇଟା ଗୋଟେ ମାନେ ଅଲଗା, ଏଇଟା ଉଡ଼ଦ ଡାଲ ପାମ୍ପଡ଼, ମାନେ ଲିଜର ପାମ୍ପଡ଼।
ସେ ବଡ଼ ପାମ୍ପଡ଼ ଯେମିତି ଲାଗେ ସେମିତି ଲାଗୁଛି।
ଆଉ ମାନେ ଲିଜର ପାମ୍ପଡ଼ ଜାଣିଥିବେ ତ, ଆମର ଗୋଲମରିଚ ପାଇଁ ଫେମସ୍। ଆଉ ୟାର ଦେଖନ୍ତୁ, ଗୋଲମରିଚ ନାହିଁ, ମାନେ ଦେଖିପାରୁଥିବେ, ପୁରା ପ୍ଲେନ୍ ପ୍ଲେନ୍, ସାଦା ସାଦା ଦେଖନ୍ତୁ।
ଗୋରା କଣ ପାମ୍ପଡ଼ ଏତେ ଗୋରା ହବା କଥା?
ଗୋରା ପାମ୍ପଡ଼ ନେଇକି ଆଇଛି, ଗୋରା ମାଛ ନେଇକି ଆସିଥିଲା, ମନେ ଅଛି?
ଏଇଆ ଆଉ କେହି ଗୋରା।
ସେ ଗୋରା ଦେଖିକି ସବୁ ଜିନିଷ ନେଇକି ଆସିବ, ଆଉ କ'ଣ ହବ? ଆଉ ଦେଖନ୍ତୁ, ସେ ପାମ୍ପଡ଼ ଛାଣୁଛି, ଦେଖାଉଛି ଆଉ। ଦେଖନ୍ତୁ, ପାମ୍ପଡ଼ ଛାଣିଛି, ଏଇ ଭିତରଟା ସିଝିଛି ଟି। ଏମିତି କି ପାମ୍ପଡ଼ ଛାଣେ?
ସେ ପାମ୍ପଡ଼ଟା କେମିତି ହେଇଗଲା?
ଦେଖନ୍ତୁ, ଏ ପାମ୍ପଡ଼ ଛଣା ଭାଇରେ। ଆଉ ଇଏ ମହାରାଣୀ ପରା ମୋତେ ସବୁ ଶିଖେଇଛନ୍ତି। ଏଇ ରେ ପାମ୍ପଡ଼ ଛଣାଟା ବୋଧେ ତୁ ମୋତେ ଶିଖେଇ ପାରିଲୁନି ନା? ଆରେ ଏତେ ସାରା ଦେଖନ୍ତୁ, ଏତେ ସାରା ପୁରା ମାନେ ଇଏ ଫ୍ଲେମ୍ ଦେଇକି ସେ ପାମ୍ପଡ଼ ଛାଣିବ ତ କ'ଣ ହବ ସେ ପାମ୍ପଡ଼ର? ସେ ବିଚାର ପାମ୍ପଡ଼ ବି ପକେଇଲେ କାନ୍ଦୁଥିବ। ଏଇ ପାମ୍ପଡ଼ ଦେଖନ୍ତୁ, ପୁରା ସାଧା ସାଧା, ବହୁତ ହାଲକା ହାଲକା ଅଛି। ନହେଲେ ନିଜ ପାମ୍ପଡ଼ ମୁଁ ଆଣେ ପ୍ରାୟ ପୁରା ମାନେ ଭରି ଯାଇଥାଏ ଏ ଯେଉଁ ଗୋଲମରିଚରେ। ଇଏ ବହୁତ କମ୍, ଗୋରା ଦେଖିକି ନେଇ ଆସି ପେପର ଭଳିଆ। ଆଉ ଇଏ ଦେଖନ୍ତୁ, ପୋଡ଼ା ପାମ୍ପଡ଼, ପୋଡ଼ା ପାମ୍ପଡ଼ ସିଏ କି ତାକୁ ହିଁ ପୋଡ଼ିଦେଲା।
ଖାଇଦବ।
ହଉ, ପୋଡ଼ିଦେଲା, ଅପସନ୍ ହିଁ ନାହିଁ ଯେ ମୁଁ ଏଇଟା ନେବି, ତୁ ପୋଡ଼ାରେ ତୁ ପୋଡ଼ିଛୁ, ତୁ ଖାଇବୁ, ସେମିତି ଅପସନ୍ ନାହିଁ, ସବୁ ପୋଡ଼ି ଦେଇଛି।
1, 2, 3, 4, 5, ଆଉ ଗୋଟେ ଛାଡ଼ିଦେବା କି?
ସେତିକି ହେଇଯିବ, ଆଉ କିଛି ଛାଡ଼ିବା ଦରକାର ନାହିଁ। ପାଞ୍ଚ ପାଞ୍ଚ ଜଣ ପାଞ୍ଚଟା ହେଲା, ପୁଣି ଆହୁରି ଆହୁରି ପୁଳାଏ ଛାଣି କ'ଣ କରିବୁ?
1, 2, 3, 4, 1, 2, 3, 4 ନା?
ହଁ, 1, 2, 3, 4।
ଚାରି, ଚାରିଟା ହିଁ ଅଛି। ଏଟାକୁ ଭାଙ୍ଗି ଦେଇଛି ଅଧା ଅଧା କରିକିନା।
ଏଇଟା ଭାଙ୍ଗି ଦେ ଅଧା ଅଧା
ନାଇଁ ନାଇଁ ନାଇଁ, ଥାଉ ଥାଉ, ସେଟା ଭାଙ୍ଗିଲେ ସେ ଚୁରଚୁରା ହେଇଯିବ।
ହଁ, ତୁ ଚୁଚୁରା ହ, ପୁଚୁରା ହ, କ'ଣ କରୁଛୁ କର। ଆହୁରି ତେଲ ଦଉଛୁ ମା, ଆହୁରି କେତେ ତେଲ ଦଉଛୁ ମୋଟି, ଆଉ ଛାଣେନି।
ଏଇଟା ଛାଣିବା ଗୋଟେ।
କେତେ ପାମ୍ପଡ଼ ଖାଇବ ସିଏ? ହଉ ଯା।
ମୁଁ ତ ଦେବିନି ମୋ ପାମ୍ପଡ଼ ନା, ଏଇଟା ମୋ ପାମ୍ପଡ଼ଟା।
ଆମର ଏଠି ଆଉ ବାବା ଆମ ଦେଖିପାରୁଥିବେ, ପୁରା ନ୍ୟୁଜ୍ ଫ୍ୟୁଜ୍ ଲଗେଇ ବସି ପଡ଼ିଛନ୍ତି। ଦେଖନ୍ତୁ, ଟିଭି ଚାଲିଛି ୟାର। ତ ପାମ୍ପଡ଼ ପୋଡ଼ା ଚାଲିଛି ମୋଟିର। ପାମ୍ପଡ଼ ଛଣା କି ସେକା କହିବିନି, ଏଇଟା ହେଉଛି ପାମ୍ପଡ଼ ପୋଡ଼ା।
ଏଇଟା ଗୋଟେ ଭଲ ହେଇଯିବ ନା?
ସେଇଟା ମୋର ତାହେଲେ।
ନା।
ବାକି ଏଇ ପୋଡ଼ାଟା ତୁ ହିଁ ଖାଇବୁ ଏଇଟା।
ସେଇଟା ତୋ ପାଇଁ ବନେଇ ସ୍ପେସିଆଲି।
ଦେଖିପାରୁଥିବେ ପୋଡ଼ା ପୁରା।
ଏତେ କଷ୍ଟ ତୋ ପାଇଁ ବନେଇଛୁ। ଖାଇବା ଏବେ ଆମେ।
ରେଡ଼ି ଏବେ ଖାଇବା ପାଇଁ ସମସ୍ତେ। ଖାଇବା ଟାଇମ୍ ବି ହେଇଗଲାଣି, ଏବେ ଚାଲନ୍ତୁ ଯିବା। ସୋ ଫାଇନାଲି ଆମେ ସମସ୍ତେ ଏଇଠି ବସି ପଡ଼ିଛୁ ଖାଇବା ପାଇଁ, ଦେଖିପାରୁଥିବେ।
ମୁଁ ବସି ପଡ଼ି ହାଣ୍ଡିଟା।
ଯେହେତୁ ଖାଇଦେଲୁ ଆଗୁଆ ଚିକେନ୍, ମୋ ପେଟ ଜାଗା ନାହିଁ, ମୁଁ ଅଳ୍ପ ଭାତ ନେଇଛି। ଅଳ୍ପ ନାହିଁ, ବହୁତ ହିଁ ନେଇଯାଇଛି। ଚିକେନ୍ ବି ଅଳ୍ପ ନେଇଛି। ଚାଲନ୍ତୁ ଖାଇବା। ଆଉ ଏଇଠି ପୋଡ଼ା ପାମ୍ପଡ଼ ଜିନିଷଟା କେମିତି ଭୁଲିଯିବି କହିବାକୁ, ପୋଡ଼ା ପାମ୍ପଡ଼। ଆଉ ତାର ଦେଖନ୍ତୁ ଦହି, ଏଠି ଗୋଟେ ଆଚାର, କେତେ ସାରା କ'ଣ ନେଇକି ଯାଇଛି ନେଇଛି ଦେଖନ୍ତୁ। ମୁଁ ବି ଖାଇବି ତୋଠୁ ଦହି।
ମୋ ଦରକାର କାଇଁ ଏଇଟା ଦହି ଦେଲୁ।
ଚାଲନ୍ତୁ। ଚିକେନ୍।
ମାଂସଟା ସାଙ୍ଗେ ମାଂସ ଘୁଞ୍ଚା।
ଭଲ।
ପୋଡ଼ା ପାମ୍ପଡ଼।
ପୋଡ଼ା ପାମ୍ପଡ଼ ଖାଇବା କ'ଣ ଦରକାର?
ପୋଡ଼ା ପାମ୍ପଡ଼ ଖାଉଛୁ, ପୋଡ଼ା ପାମ୍ପଡ଼ ଖାଇବି।
ଆଳୁ।
ବେକ୍ ହେଇଛି।
ବାବୁ ପାମ୍ପଡ଼।